ରାଜଧାନୀରୁ ନିଖୋଜ ଆଉ ନିଆଳିରୁ ମୃତଦେହ ଉଦ୍ଧାର ହୋଇଛି। ପରିବାର ଆଣିଲେ ଏଭଳି ହତ୍ୟାର ଅଭିଯୋଗ। ମୃତକ ଜଣଙ୍କ ହେଉଛନ୍ତି ନବଘନ ପାଟ୍ଟଶାଣୀ ଓରଫ ବାଙ୍କା। ଗତ 17 ତାରିଖରେ ସେ ବରମୁଣ୍ଡାରୁ ନିଜ ଗାଡି ଧରି ବାହାରିଥିଲେ, କିନ୍ତୁ ଆଉ ଘରକୁ ଫେରି ପାରିନଥିଲେ। ପରିବାର ଲୋକେ ପ୍ରଥମେ ଖଣ୍ଡଗିରି ଥାନା ଏବଂ ପରେ ଭରତପୁର ଥାନାକୁ ଯାଇ ମିସିଂ ଏଫଆଇଆର ଦେଇଥିଲେ। ଦିନକ ପରେ ତାଙ୍କ ଗାଡି ଆଉ ଜଣେ ଚଳାଉଥିବାର ସ୍ଥାନୀୟ ଲୋକେ ଜାଣିବା ପରେ ସୌଭାଗ୍ୟନଗର ଅଞ୍ଚଳରୁ ଗାଡିକୁ ଧରି ଭରତପୁର ପୋଲିସରେ ଜିମା ଦେଇଥିଲେ। ସେତେବେଳେ ଗାଡି ବନ୍ଧକ ରଖି ନବଘନ କିଛି ଟଙ୍କା ଧାର ନେଇଥିବା ପୋଲିସ ଜାଣିବାକୁ ପାଇଥିଲା। ଗତ 20 ତାରିଖରେ ତାଙ୍କର ମୃତଦେହ ନିଆଳି ସ୍ଥିତ ଗୋବିନ୍ଦପୁର ଥାନା ଅଧୀନ କନ୍ଦଳ ନଦୀର ଉରାଡ଼ଠାରୁ ମିଳିଥିଲା। ମୁଣ୍ଡରେ ଏବଂ ବେକରେ ତାଙ୍କର କ୍ଷତଚିହ୍ନ ଥିଲା। ପ୍ରବଳ ରକ୍ତସ୍ରାବ ମଧ୍ୟ ହେଉଥିଲା। ସେତେବେଳେ ଗୋବିନ୍ଦପୁର ପୋଲିସ ତଦନ୍ତ କରି ମଧ୍ୟ ପରିଚୟ ନ ପାଇବାରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଷ୍ଟମର୍ଟମ କରିଥିଲା। ଏପଟେ ପରିବାର ଲୋକେ ଅଧିକ ଖୋଜାଖୋଜି କରିବା ପରେ ସେ ମୃତଦେହଟି ନବଘନଙ୍କର ବୋଲି ଜାଣିବାକୁ ପାଇଥିଲେ। ଆଙ୍ଗୁଠିରେ ପିନ୍ଧିଥିବା ଏକ ତମ୍ବା ମୁଦିକୁ ଦେଖି ସେ ମୃତଦେହ ଚିହ୍ନଟ କରିଥିଲେ। ଏବେ ତାଙ୍କୁ କେହି ହତ୍ୟା କରିଥିବାର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଟଙ୍କା କାରବାରକୁ ନେଇ ହତ୍ୟାକାଣ୍ଡ ହୋଇଥିବାର ସୂଚନା ଦେଇଛନ୍ତି ପରିବାର ଲୋକେ।